ନମସ୍କାର, ମୁଁ ସ୍ନିଗ୍ଧା। 2 ଇଞ୍ଚ 3 ଇଞ୍ଚ ନୁହେଁ, 100 ମିଟର କି କିଲୋମିଟର ନୁହେଁ, ଏପରିକି ମହାଦେଶ ଟପି ଚାଲିଯାଉଛି ଘର। ବଡ଼ ବଡ଼ ଗଛ ଆଜି ଯେଉଁ ସ୍ଥାନରେ ଦେଖୁଛନ୍ତି, କାଲି ଆପଣ ଦେଖିବାକୁ ପାଇବେ ଆଉ ଏକ ସ୍ଥାନରେ। ଏସବୁ ବିସ୍ମୟ ସମ୍ଭବ ହେଉଛି ବିଜ୍ଞାନର ଉନ୍ନତ କାରିଗରୀ ଯୋଗୁଁ। ତ୍ରେତୟା ଯୁଗରେ ହନୁମାନ ବିଶଲ୍ୟକରଣୀ ଲାଗି ଯାଇ ଉଠାଇ ଆଣିଥିଲେ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ। ହୁଏତ ସେବେଠୁ ଆରମ୍ଭ ହୋଇଥିଲା ବଡ଼ ବଡ଼ ନିର୍ମାଣ ଓ ସ୍ଥାପତ୍ୟକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା। ତେବେ ଏବେ ସାରା ବିଶ୍ୱରେ ସ୍ଥାନାନ୍ତର ହେଉଛି ଅନେକ କୀର୍ତ୍ତିରାଜି, ଘର, ଗଛ, ମନ୍ଦିର, ଐତିହାସିକ ସବୁକିଛି। ତେବେ ଏପରିକି ସ୍ଥାନାନ୍ତର ଯାହା ଆପଣ ଦେଖିଲେ ଏବଂ ଆପଣ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବା କଷ୍ଟକର, ସେଭଳି କିଛି ସ୍ଥାନାନ୍ତର ଘଟଣାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଐତିହ୍ୟ ସ୍ଥାନାନ୍ତର। କମିବନି ଇତିହାସର ଗୌରବ, କିନ୍ତୁ ବଦଳିଯିବ ଭୂଗୋଳ। ନିଜ ସ୍ଥାନରୁ ହଟିବ କୀର୍ତ୍ତିରାଜି। ଆଧୁନିକ ପ୍ରଯୁକ୍ତିର ପ୍ରୟୋଗରେ ସିଧା ସିଧା ସ୍ଥାନାନ୍ତର ହେବ ଐତିହାସିକ ଅସ୍ତ୍ରାଗାର। ମହୀଶୂରର ମହାରାଜା ଟିପୁ ସୁଲତାନଙ୍କ ଅସ୍ତ୍ରାଗାରକୁ ନିଜ ସ୍ଥାନରୁ 100 ମିଟର ଦୂରକୁ ସ୍ଥାନାନ୍ତର କରାଯିବ।
ଏହା ସହ ଜଡ଼ିତ ଶହ ଶହ ବର୍ଷର ସଂଘର୍ଷମୟ ଇତିହାସ। ଏହା ସହ ଜଡ଼ିତ ସ୍ମୃତିର ଅନେକ ଗୌରବମୟ ଗାଥା। ଏଠି ବହିଛି ଅନେକ ରକ୍ତର ନଦୀ, ଇଏ ସାକ୍ଷୀ ଅନେକ ଜୟ ପରାଜୟର। ସମୟ ବଦଳିଛି, ବଦଳିଛି ପରିବେଶ। କାବେରୀରେ ବହିଛି ଅନେକ ପାଣି, କିନ୍ତୁ ସମୟର ସୁଅକୁ ଖାତିର ନକରି ଅଟଳ ଭାବେ ଛିଡ଼ା ହୋଇଛି ସ୍ୱାଭିମାନ ଏ ରାଜସାକ୍ଷୀ। ଇଏ କହି ଚାଲିଛି ଏ ଦେଶର ବୀର ପୁରୁଷଙ୍କ ତ୍ୟାଗ ଓ ବଳିଦାନର କାହାଣୀ। ଏ ହେଉଛି କର୍ଣ୍ଣାଟକର ମହୀଶୂର ନିକଟବର୍ତ୍ତୀ କାବେରୀ କୂଳରେ ଶ୍ରୀରଙ୍ଗପଟ୍ଟନମରେ ଥିବା ମହୀଶୂର ମହାରାଜା ଟିପୁ ସୁଲତାନଙ୍କ ପୁରୁଣା ଅସ୍ତ୍ରାଗାର। ଏ ଅସ୍ତ୍ରାଗାରର ନିର୍ମାଣ ହୋଇଥିଲା ଆଜିକୁ ପ୍ରାୟ 225 ବର୍ଷ ପୂର୍ବେ, 1782ରୁ 1799 ମଧ୍ୟରେ। ଏଥିରେ ମହୀଶୂରର ନବାବ ଟିପୁ ସୁଲତାନ ଗଚ୍ଛିତ ରଖୁଥିଲେ ନିଜ ଅସ୍ତ୍ରଶସ୍ତ୍ର। କୁହାଯାଏ ଏହି ସ୍ଥାନରେ ଗଚ୍ଛିତ ରହୁଥିଲା ବିପୁଳ ପରିମାଣର ବାରୁଦ, ଯାହା ଟିପୁ ବ୍ୟବହାର କରୁଥିଲେ ନିଜ ତୋପ ଓ ବନ୍ଧୁକ ଗୁଡ଼ିକରେ। ନଦୀ କୂଳରେ ଘନ ଜଙ୍ଗଲ ଭିତରେ ଏଥିଲାଗି ଅସ୍ତ୍ରାଗାର ନିର୍ମାଣ କରାଯାଇଥିଲା ଯେ ଆବଶ୍ୟକ ପଡ଼ିଲେ ଏଥିରୁ ଅସ୍ତ୍ରଶସ୍ତ୍ର ଓ ବାରୁଦ ଜଳପଥରେ ଶୀଘ୍ର ଯୁଦ୍ଧକ୍ଷେତ୍ରକୁ ପହଞ୍ଚା ଯାଇପାରିବ, ଏହାକୁ ଶତ୍ରୁ କବଳରୁ ସୁରକ୍ଷିତ ରଖାଯାଇପାରିବ। ଏବେ କିନ୍ତୁ ଏ ଅସ୍ତ୍ରାଗାରକୁ ଏ ସ୍ଥାନରେ ଦେଖିବାକୁ ମିଳିବନି, କାରଣ ଏ ବାଟ ଦେଇ ନିର୍ମାଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଓ ପୁରାତନ ରାଜଧାନୀ ମହୀଶୂର ମଧ୍ୟରେ ଥିବା ରେଳ ଲାଇନ ଦୋହରାକରଣ କାମ ଏବେ ଚାଲିଛି। ଆଉ ନୂଆ ରେଳ ଲାଇନ ରାସ୍ତାରେ ପଡୁଛି ଏ ଐତିହାସିକ ଅସ୍ତ୍ରାଗାର। ତେଣୁ ଏହାକୁ ନିଜ ସ୍ଥାନରୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଭାରତରେ ଏ ପ୍ରକାର ବିଲ୍ଡିଂ ସ୍ଥାନାନ୍ତର ପ୍ରଥମ ଥର ଲାଗି କରାଯାଉଛି। ଅଷ୍ଟାଦଶ ଶତାବ୍ଦୀର ଏ ଐତିହାସିକ କୀର୍ତ୍ତିରାଜିକୁ ଘୁଞ୍ଚାଇବା ଏତେ ସହଜ ନୁହେଁ। ଏଥିଲାଗି ପ୍ରାୟ ମାସେ ହେବ ଚାଲିଛି ପ୍ରକ୍ରିୟା। ଏହାର ଓଜନ 1000 ଟନ୍ରୁ ଅଧିକ। 225 ବର୍ଷ ତଳର ଇଟା ଓ ଚୂନ ଯୋଡ଼ାଇରେ ଗଢ଼ା ଏ ଅଟ୍ଟାଳିକାର ଭିତ୍ତିଭୂମି ଉପରକୁ ଯେତିକି ଦେଖାଯାଏ, ମାଟି ତଳେ ରହିଛି ପ୍ରାୟ ସେତିକି ଅଂଶ। ଏ ଐତିହ୍ୟ ଅଟ୍ଟାଳିକାକୁ 100 ମିଟରରୁ ଅଧିକ ଦୂରକୁ ଘୁଞ୍ଚେଇବା ଲାଗି ନିଷ୍ପତ୍ତି ହୋଇଛି। ଏଥିଲାଗି ରେଳବାଇ ଖର୍ଚ୍ଚ କରୁଛି 13 କୋଟି ଟଙ୍କା। ଆମେରିକାରୁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଇଞ୍ଜିନିୟରଙ୍କ ଏକ ଦଳ ଏ କାମରେ ଲାଗିଛନ୍ତି।
ପ୍ରଥମେ ପୁରୁଣା ସ୍ଥାନରୁ ନୂଆ ସ୍ଥାନ ପର୍ଯ୍ୟନ୍ତ ଅଞ୍ଚଳକୁ ଗଭୀର ଭାବେ ଖୋଳାଯାଇଛି। ନିଅଁ ପାଖରୁ ଏ ବିଲ୍ଡିଂକୁ ଖୋଳାଯାଇ ଆବଶ୍ୟକୀୟ ମରାମତି କରାଯାଇଛି। ପୁରୁଣା ସ୍ଥାନରୁ ନୂଆ ସ୍ଥାନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ବିଛାଯାଇଛି 100 ମିଟରରୁ ଅଧିକ ଲମ୍ବର ଲୁହା ଧାରଣା। ପ୍ରଥମେ ବିଲ୍ଡିଂକୁ 37ଟି ଜ୍ୟାକ୍ ଯୋଗେ କିଛି ଫୁଟ ଉପରକୁ ଉଠାଯାଇଛି। ଏ ସମସ୍ତ ଜ୍ୟାକ୍କୁ ସମ୍ମିଳିତ ଭାବେ ଏକତ୍ରିତ କରି ହାଇଡ୍ରୋଲିକ୍ ମେସିନରେ ସଂଯୋଗ କରାଯାଇଛି, ଯାହାଫଳରେ ଏହାକୁ ସବୁ ପଟରୁ ସମାନ ଭାବେ ଉଠାଇ ହେବ। ବିଲ୍ଡିଂର କୌଣସି କ୍ଷତି ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ଏହା 40 ମିଟର ସ୍ଥାନାନ୍ତର ହୋଇସାରିଲାଣି। ଶୀଘ୍ର ଏହା ନିର୍ଦ୍ଧାରିତ ସ୍ଥାନକୁ ସ୍ଥାନାନ୍ତର ହୋଇଯିବ ବୋଲି କହୁଛନ୍ତି ବିଶେଷଜ୍ଞ। ରେଳବାଇ କହିଛି, ଅନ୍ୟପଟେ ରେଳପଥ ନେଇଥିଲେ ଅଧିକ ଐତିହାସିକ କୀର୍ତ୍ତିରାଜିକୁ କ୍ଷତି ହୋଇଥାନ୍ତା, ତେଣୁ ଏପରି ନିଷ୍ପତ୍ତି ନିଆଗଲା। ଐତିହାସିକ ଅସ୍ତ୍ରାଗାର ସ୍ଥାନାନ୍ତର ହେଲେ 2013ରୁ ଆରମ୍ଭ ହୋଇଥିବା ରେଳପଥ ଦୋହରାକରଣ କାମ ସମ୍ପୂର୍ଣ୍ଣ ହେବ। ଫଳରେ ବେଙ୍ଗାଲୁରୁ ମହୀଶୂର ମଧ୍ୟରେ ଯାତ୍ରା ସମୟ 20 ମିନିଟ୍ କମିଯିବ। ଭାରତର ଏହି ପ୍ରଥମ ବିଲ୍ଡିଂ ସ୍ଥାନାନ୍ତରର ସଫଳତାକୁ ଚାହିଁ ବସିଛନ୍ତି ସମସ୍ତେ। Bureau report, ETV news.
Building relocation ଏକ କଠିନ କାର୍ଯ୍ୟ। ଏଥିପାଇଁ ଆବଶ୍ୟକ ଜଟିଳ ଜ୍ଞାନକୌଶଳ। ତେବେ ଏହା ଏକ ଟିମ୍ ୱାର୍କ, ସମୟ ସାପେକ୍ଷ ମଧ୍ୟ। ଏଥିଲାଗି ଆବଶ୍ୟକ ଯଥେଷ୍ଟ ପୂର୍ବ ପ୍ରସ୍ତୁତି ଏବଂ ହିସାବ ନିକାଶ, ପୁଣି ବଡ଼ ବଡ଼ ଯନ୍ତ୍ରପାତି ସହ ସାଧାରଣ ଜ୍ଞାନ। ଏଥିରେ ସାମାନ୍ୟ ତ୍ରୁଟି ମଧ୍ୟ ବିପଜ୍ଜନକ ହୋଇପାରେ। ଏ କାର୍ଯ୍ୟରେ ଦ୍ୱିତୀୟ ଥର ଉଦ୍ୟମ କରିବାର ଅବକାଶ ନଥାଏ। ତେବେ ଆସନ୍ତୁ ଜାଣିବା କିଭଳି ହୁଏ ବିଲ୍ଡିଂ ରିଲୋକେସନ।
କୌଣସି ବିଲ୍ଡିଂ ହେଉ କି ଐତିହାସିକ କୀର୍ତ୍ତିରାଜି, ଏହାର ରିଲୋକେସନ ଅର୍ଥ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ଯାହାକୁ କି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଏହାକୁ ଅଲଗା କରି ସ୍ଥାନାନ୍ତର କରିବା, ଆଉ ଗୋଟିଏ ହେଉଛି ଏହାକୁ ନିଜ ସ୍ଥିତିରେ ରଖି ସ୍ଥାନାନ୍ତର କରିବା। ଏଥିପାଇଁ ପ୍ରଥମେ ଏହାକୁ ନିଜ ସ୍ଥାନରୁ ଲିଫ୍ଟ ବା ଉପରକୁ ଉଠାଯାଏ। ଏହାପରେ ଏହାକୁ ସ୍ୱତନ୍ତ୍ର ଟ୍ରକ୍ କିମ୍ବା ରେଲ ସାହାଯ୍ୟରେ ସ୍ଥାନାନ୍ତର କରାଯାଏ। ସ୍ଥାନାନ୍ତର ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଥାଏ। ଗୋଟିଏ ହେଉଛି ଅର୍ଥନୈତିକ ଏବଂ ଅନ୍ୟଟି ସଂରକ୍ଷଣ। କୌଣସି ନୂଆ କି ପୁରୁଣା ବିଲ୍ଡିଂ ହେଉ, ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରି ଏହାର ମାନ ବଢ଼ାଯାଏ କିମ୍ବା ଅନ୍ୟ ନିର୍ମାଣକୁ ଦୃଷ୍ଟିରେ ରଖି ଏହାକୁ ବିନା କ୍ଷତିରେ ଘୁଞ୍ଚାଯାଏ। ଐତିହାସିକ ଏବଂ ପୁରୁଣା ବିଲ୍ଡିଂ ସ୍ଥାନାନ୍ତର ପଛରେ ରହିଥାଏ ସଂରକ୍ଷଣ ଚିନ୍ତା। ଯେକୌଣସି ବଡ଼ ଐତିହାସିକ ବା ଗୁରୁତ୍ୱପୂର୍ଣ୍ଣ ନିର୍ମାଣକୁ ଉଠାଇବା ପାଇଁ ଆବଶ୍ୟକ ପଡ଼େ ଅସ୍ଥାୟୀ ଷ୍ଟିଲ୍ ଫ୍ରେମୱାର୍କ, ଯାହାଦ୍ୱାରା ସ୍ଥାନାନ୍ତର ହେବାକୁ ଥିବା ବିଲ୍ଡିଂ ସୁରକ୍ଷିତ ରହିଥାଏ। ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ଏହାକୁ ଉଠାଯାଏ। ଏହାକୁ କି ସ୍କ୍ରିଉ ଜ୍ୟାକ୍ସ କୁହାଯାଏ। ଯେତେବେଳେ ବିଲ୍ଡିଂ ସ୍ଥାନାନ୍ତର ହେବା ପାଇଁ ଠିକ୍ ଉଚ୍ଚତାରେ ପହଞ୍ଚିଯାଏ, ସେତେବେଳେ ହାଇଡ୍ରୋଲିକ୍ ଡାଲିକୁ ଷ୍ଟିଲ୍ ଫ୍ରେମୱାର୍କ ତଳେ ରଖାଯାଏ। ଏହାପରେ ଆରମ୍ଭ ହୁଏ ସ୍ଥାନାନ୍ତର ପ୍ରକ୍ରିୟା। ଏହା ସମୟ ସାପେକ୍ଷ ଏବଂ ଏଥିରେ ଖୁବ୍ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ଏହାକୁ ନେବା ସମୟରେ ସାମାନ୍ୟ ଭୁଲ ପୁରା ବିଲ୍ଡିଂକୁ ନଷ୍ଟ କରିବାକୁ ଯଥେଷ୍ଟ। ଏଥିପାଇଁ ଉଚ୍ଚ ଶକ୍ତି ସମ୍ପନ୍ନ ମେସିନ୍ ସହ ଉନ୍ନତ ଇଞ୍ଜିନିୟରିଂ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ପୂର୍ବରୁ କେବଳ ପାଶ୍ଚାତ୍ୟ ଦେଶରେ ଏଭଳି ଜ୍ଞାନକୌଶଳର ବ୍ୟବହାର ନଜିର ରହିଥିଲା। ତେବେ ଆଜି ଏହା ବିଶ୍ୱର ସବୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ମାଣକୁ ଅଧିକ ଦୂରକୁ ନେବାକୁ ଥିଲେ ଏହାର ସୁରକ୍ଷା ପାଇଁ ଏହାର ଗତିପଥ ଚୟନ ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ସ୍ଥଳେ ଏହାର ଗତିପଥକୁ ବଦଳାଇବାକୁ ପଡ଼େ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଇଞ୍ଜିନିୟରଙ୍କୁ ପୁଣି ଥରେ ଦେବାକୁ ପଡ଼େ ପରୀକ୍ଷା। ଏବେ ସବୁ କିଛି ପ୍ରକ୍ରିୟା ଓଲଟା ହୁଏ। ପ୍ରଥମେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ପୂର୍ବ ନିର୍ଦ୍ଧାରିତ ନିଅଁ ବା ଫାଉଣ୍ଡେସନ ସହ ଏହାକୁ ଆଲାଇନ୍ କରିବାକୁ ହୁଏ। ଏକଦମ ଠିକ୍ ସ୍ଥାନରେ ଏକଦମ ସିଧା ରଖି ବିଲ୍ଡିଂ ତଳେ ଜ୍ୟାକ୍ ଲଗାଯାଏ।
ତାପରେ ତଳୁଆ କରି ସପୋର୍ଟିଭ କାଠ ଏବଂ ଲୁହାର ବିମ୍ ଖୋଲାଯାଏ। ଧୀରେ ଧୀରେ ବିଲ୍ଡିଂଟି ନିଅର ସାହାରା ନେଇ ଏହି ସ୍ଥାନରେ ରହିବା ପରେ ତିଆରି ହୁଏ ସପୋର୍ଟିଭ ୱାଲ୍ ନିର୍ମାଣ। ତାପରେ ଯେତିକି ଅଂଶ ଖୋଳାଯାଇଥିଲା ପ୍ରାୟ ସେତିକି ଅଂଶ ପୋତାଯାଏ। ସ୍ଥାନାନ୍ତରିତ ହେବାକୁ ଥିବା ସ୍ଥାନରେ ଏହାକୁ ରଖିବା କାଠିକର ପାଠ। ପୂର୍ବରୁ ପ୍ରସ୍ତୁତ ବା ଚିହ୍ନଟ ହୋଇଥିବା ସ୍ଥାନରେ ଏହାକୁ ରଖାନଗଲେ ସବୁ ପରିଶ୍ରମ ବୃଥା ଯାଏ। ସେଥିପାଇଁ ତ ଏଥିରେ ଭୁଲର ସମ୍ଭାବନା ମାନେ ମିଶନ ଫେଲ୍। ନିର୍ଦ୍ଧାରିତ ସ୍ଥାନରେ ଏହାକୁ ଅବତରଣ କରାଇବା ପରେ ଶେଷ ହୁଏ ଏହି ଜଟିଳ ଇଞ୍ଜିନିୟରିଂ କାର୍ଯ୍ୟ। ବେଳେବେଳେ ଅତି ସତର୍କତାର ସହିତ ଶେଷ ହୋଇଥିବା ଏ କାର୍ଯ୍ୟ ବି ସାମାନ୍ୟ ତ୍ରୁଟି ଯୋଗୁଁ ଫେଲ୍ ମାରେ। ତେଣୁ ପ୍ରଥମେ ବିଲ୍ଡିଂର କାନ୍ଥ, ବିମ୍ ଏବଂ ପିଲାର ଗୁଡ଼ିକର ଦୃଢ଼ତା ମପାଯାଏ। ତାପରେ ଯିବା ଆସିବା ରାସ୍ତାର ଦୃଢ଼ତା, ସମାନତା ଓ ମୋଡ଼ ଆଦି ମପାଯାଏ। ତାପରେ ହିସାବ କିତାବ କରାଯାଇ ଯୋଜନାକୁ ବାସ୍ତବ ରୂପ ଦିଆଯାଏ। Bureau report, ETV news.
ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା କିଭଳି ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଗଲା ଏକ ବଡ଼ ଐତିହ୍ୟ ବିଲ୍ଡିଂ। ବ୍ରେକ୍ ପରେ ସ୍ୱାଗତ। ନିଜର ଐତିହାସିକ କୀର୍ତ୍ତିରାଜିକୁ ସ୍ଥାନାନ୍ତର କରୁଛି ଚୀନ। ଏଥିପାଇଁ ଚୀନ ବ୍ୟବହାର କରୁଛି ରିଲୋକେସନ ଟେକ୍ନୋଲୋଜି। ଏପରିକି ଦେଶ ଭିତରେ ନୁହେଁ, ଦେଶ ବାହାରକୁ ମଧ୍ୟ କରାଯାଇପାରୁଛି ଗୁରୁତ୍ୱପୂର୍ଣ୍ଣ ନିର୍ମାଣର ସ୍ଥାନାନ୍ତର। ଏଭଳି ଅନେକ ଘଟଣା ଚୀନକୁ ଏ କ୍ଷେତ୍ରରେ କରିଛି ଅଗ୍ରଣୀ, କିନ୍ତୁ ଏହାକୁ ନେଇ ବିବାଦ ବି ରହିଛି।
କେବଳ ବିଲ୍ଡିଂ ରିଲୋକେସନ ନୁହେଁ, ଐତିହାସିକ କୀର୍ତ୍ତିରାଜିକୁ ସ୍ଥାନାନ୍ତର କ୍ଷେତ୍ରରେ ବି ଆଗରେ ରହିଛି ଚୀନ। 2000 ମସିହାରେ ଝାଙ୍ଗଫେଇ ମନ୍ଦିରକୁ 32 କିଲୋମିଟର ଘୁଞ୍ଚାଯାଇଛି, ଯେଉଁଥିରେ ଖର୍ଚ୍ଚ ହୋଇଥିଲା 12 ମିଲିୟନ ଡଲାର। ଥ୍ରୀ ଗର୍ଜେସ୍ ଡ୍ୟାମ୍ ନିର୍ମାଣ ପାଇଁ ଏହାକୁ ଅଣାଯାଇଛି ଫେଇଫେଙ୍ଗ ପାହାଡ଼ର ପାଦଦେଶକୁ। 2001ରେ ଗୁଆଙ୍ଗଝୁରେ ଥିବା ଆସେମ୍ବଲି ହଲ୍ ଘୁଞ୍ଚିଥିଲା 80.4 ମିଟର। 1700 ମସିହାରେ ପାରମ୍ପରିକ ଶୈଳୀରେ ଇଟାରେ ନିର୍ମିତ ଏହି ଐତିହାସିକ ବିଲ୍ଡିଂକୁ କାଙ୍ଗୱାଙ୍ଗ ରାସ୍ତା କାମ ପାଇଁ ସ୍ଥାନାନ୍ତର କରାଯାଇଛି। 2003ରେ ସାଙ୍ଘାଇ କନସର୍ଟ ହଲ୍କୁ ନୂଆ ରାସ୍ତା ନିର୍ମାଣ ପାଇଁ ଘୁଞ୍ଚା ଯାଇଥିଲା 68 ମିଟର। 1930ରେ ନିର୍ମିତ ଏହି ହଲ୍କୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ସ୍ଥାନାନ୍ତରିତ କରାଯାଇଛି। ଏହି ବିଲ୍ଡିଂକୁ ପ୍ରଥମେ 5 ଫୁଟ ଉଠାଯିବା ପରେ ପୂର୍ବରୁ ପ୍ରସ୍ତୁତ ଟ୍ରାକ୍ ଆଣ୍ଡ ସ୍ଲାଇଡ୍ରେ ରଖାଗଲା। ଏହାପରେ ପୁଣି 218 ଫୁଟ ଓ ପରେ 6 ଫୁଟ ଉଠାଯାଇ ଘୁଞ୍ଚାଯାଇଛି। ସେହିପରି 100 ବର୍ଷ ପୁରୁଣା ହାନକୋ ଫାୟାର ଆସୋସିଏସନ ବିଲ୍ଡିଂକୁ 2011ରେ 90 ମିଟର ସ୍ଥାନାନ୍ତର କରାଗଲା। ଇଞ୍ଜିନିୟରଙ୍କ ଦ୍ୱାରା ତିଆରି ହୋଇଥିବା ରେଲରେ ଏହାକୁ ନିଜ ସ୍ଥାନରୁ ଘୁଞ୍ଚାଯାଇଛି। ତେବେ ଏହାର କାରଣକୁ ନେଇ ଉଠିଥିଲା ବିବାଦ। କୁହାଯାଉଛି, ଏହି ବିଲ୍ଡିଂ ଥିବା ସ୍ଥାନକୁ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ନେଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2014ରେ ଝେନ୍ ଜୁଆଙ୍ଗହେରେ ବିଲ୍ଡିଂର ପୁନଃନିର୍ମାଣ ପାଇଁ ନିଜ ସ୍ଥାନରୁ 35 ମିଟର ଦୂରକୁ ନିଆଯାଇଛି। 1935ରେ ନିର୍ମିତ ହୋଇଥିବା ଏହି ବିଲ୍ଡିଂର ସଫଳତାର ସହ ସ୍ଥାନାନ୍ତର ପରେ ଏଭଳି ଘଟଣା ଚୀନରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଓ ବିତର୍କ। ଏବେ କିନ୍ତୁ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ନୂଆ ଦିଗ ଦେଇଛି ଚୀନ। ଗୋଟିଏ ମହାଦେଶରୁ ଆଉ ଏକ ମହାଦେଶକୁ ସ୍ଥାନାନ୍ତର ହୋଇଛି ଐତିହାସିକ କୀର୍ତ୍ତିରାଜି ଇନ୍ ନ୍ୟୁ ଟ୍ୟାଙ୍କ। ଏହାକୁ ନିଆଯାଇଛି ହୁଇଝୋରୁ 7561 ମାଇଲ ଦୂର ଆମେରିକାର ମାସାଚୁସେଟ୍ସକୁ। ଚୀନ ବ୍ୟବସାୟୀଙ୍କ ଏହି 1800 ମସିହାର ବିଲ୍ଡିଂକୁ 90 ଦଶକରେ ପିବଡି ଏସେକ୍ସ ମ୍ୟୁଜିୟମ୍ କିଣି ନେଇଥିଲା। Bureau report, ETV news.
Building ହେଉ କି ଗଛ, ଏହାକୁ ଶୂନ୍ୟରେ ଉଠାଇ ଅନ୍ୟ ସ୍ଥାନରେ ରଖିବାର ଦୃଶ୍ୟ ନିଆରା।
ପୂର୍ବରୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ବିଜ୍ଞାନ ବାସ୍ତବତାର ରୂପ ଦେଇଛି। ତେବେ ରିଲୋକେସନ ବା ସ୍ଥାନାନ୍ତର କ୍ଷେତ୍ରରେ ବିଜ୍ଞାନ ଗୋଟିଏ ପାଦ ଆଗକୁ ବଢ଼ିଛି। ଭାରତ, ଚୀନ, ଆମେରିକା ସମେତ ବିଭିନ୍ନ ଦେଶରେ ଏହାର ଭୂମିକା ବଢ଼ିଛି। ଏହା ପଛରେ ରହିଛି ଜଟିଳ ଇଞ୍ଜିନିୟରିଂ ଜ୍ଞାନକୌଶଳ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ଲୋକଙ୍କ ମନରେ ଥାଏ ଉତ୍ସାହ। ବହୁତଳ ପ୍ରସାଦ ହେଉ କି ଐତିହାସିକ କୀର୍ତ୍ତିରାଜି, ଏଭଳି ଦୃଶ୍ୟ ସବୁବେଳେ ଦର୍ଶକଙ୍କୁ ଆକୃଷ୍ଟ କରେ। ପାହାଡ଼, ସହର ହେଉ କି ଗାଁ, ଯେକୌଣସି ସ୍ଥାନରୁ ବି ବିଲ୍ଡିଂ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ମାଣକୁ କରିହେବ ସ୍ଥାନାନ୍ତର। ଆସନ୍ତୁ ଦେଖିବା ଏଭଳି କିଛି ବିସ୍ମୟକର ବିଲ୍ଡିଂ ଏବଂ ରିଲୋକେସନର ଦୃଶ୍ୟ। ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଜାଣିବା କେବଳ ବିଲ୍ଡିଂ ନୁହେଁ, କେମିତି ସ୍ଥାନାନ୍ତର ହେଉଛି ଶହ ଶହ ବର୍ଷର ବଡ଼ ବଡ଼ ଗଛ। ବ୍ରେକ୍ ପରେ ସ୍ୱାଗତ। ତା ଛାଇରେ ପିଲାବେଳର ଧୂଳିଖେଳ ହେଉ କି ଫୁଲ ଫଳ ତୋଳିବା ହେଉ କି ବଣଭୋଜି, ଆମ ଜୀବନର ଅଭିନ୍ନ ଅଙ୍ଗ ହେଉଛି ଗଛ। ପ୍ରକୃତି କି ଜୀବନ ପାଇଁ ଏ ଗଛ ଆବଶ୍ୟକତା ନୁହେଁ, ଏହା ସହ ଜଡ଼ିତ ଆମର ଭାବନା ଏବଂ ଇତିହାସ, ଆମର ଅନେକ ଅଭୁଲା ସ୍ମୃତି ମଧ୍ୟ। ସେଥିପାଇଁ ତ ଆପଣଙ୍କ ମନକୁ ଏ ପ୍ରଶ୍ନ କେବେ ନା କେବେ ଆସିଥିବ ଯେ ଆପଣଙ୍କର ପ୍ରିୟ ଗଛକୁ ଆପଣଙ୍କ ସହ ନେଇପାରନ୍ତେ କି? ରାସ୍ତା ଓ ଘର ପାଇଁ ବଳି ପଡୁଥିବା ଗଛକୁ କ'ଣ ରକ୍ଷା କରାଯାଇପାରିବନି?
ସଡ଼କ ନିର୍ମାଣ ହେଉ ବା ଅନ୍ୟ କୌଣସି ବିକାଶମୂଳକ ପ୍ରକଳ୍ପ, ଏସବୁଥିରେ ବଳି ପଡ଼ନ୍ତି ଅନେକ ଗଛ, ଯେଉଁସବୁ ଗଛ ବଡ଼ ହେବାକୁ ଲାଗିଥାଏ ଅନେକ ବର୍ଷ। କିନ୍ତୁ ଏବେ ପ୍ରକଳ୍ପ ଲାଗି ଆଉ ବଳି ପଡ଼ିବେନି ଗଛ, କାରଣ ଏବେ ସହଜ ହୋଇଛି ଗଛକୁ ସ୍ଥାନାନ୍ତର କରିବା। କେବଳ ବିଦେଶରେ ନୁହେଁ, ଭାରତରେ ବି ଏବେ ବିକଶିତ ହୋଇଛି ଏହି ପ୍ରଯୁକ୍ତି ବିଦ୍ୟା। ହାଇଦ୍ରାବାଦର ରାମଚନ୍ଦ୍ର ଅପ୍ପାରୀ ଏହି ଜ୍ଞାନକୌଶଳକୁ ନିଜର ନିଶା କରିଛନ୍ତି। 2009ରୁ ଆଜି ପର୍ଯ୍ୟନ୍ତ 5000ରୁ ଅଧିକ ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରି ଗଛକୁ କଟା ହେବାରୁ ବଞ୍ଚାଇଛନ୍ତି। ହାଇଦ୍ରାବାଦରୁ ବିଜୟୱାଡ଼ା ଯିବାବେଳେ ବିଭିନ୍ନ ସ୍ଥାନରେ ରାସ୍ତା ପ୍ରଶସ୍ତିକରଣ ଯୋଗୁଁ ଗଛ କଟା ହେବା ତାଙ୍କୁ ବ୍ୟଥିତ କରିଥିଲା। ସେଥିପାଇଁ ସେ ନିଜ ଅଷ୍ଟ୍ରେଲୀୟ ବନ୍ଧୁଙ୍କ ନିକଟରୁ ଏହି ଟ୍ରି ରିଲୋକେସନ ଟେକ୍ନୋଲୋଜି ଭାରତକୁ ଆଣିଥିଲେ। ଏପରିକି ଗଛ ବଞ୍ଚାଇବାର ନିଶା ପାଇଁ ସେ ନିଜ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି।
At that time, there were a lot of trees which are obstruction to the road. There were mass felling of trees, like almost 2,000, 3,000 trees were felled because of the expansion of the road. I felt very sad seeing all those trees getting cut, all 100-year-old, 150-year-old trees getting cut. The tree undergoes a lot of shock, but that we have to take care of the tree. We have to get it from out from the shock. It depends on species like Millingtonia, Spathodea, this Gulmohar and all these, they recover very fast. And the new flush you can see within some 20-25 days.
Hyderabad କଥା ତ ଦେଖିଲେ, ଗୁଜରାଟରେ ବି ଏହି ଟେକ୍ନୋଲୋଜିରେ କରାଯାଇଛି ଟ୍ରି ରିଲୋକେସନ। ଏବେ ଦେଖନ୍ତୁ ତାମିଲନାଡୁରେ 150 ବର୍ଷ ପୁରୁଣା ଗଛକୁ କିପରି ସ୍ଥାନାନ୍ତର କରାଯାଉଛି। ଭାରତ କଥା ତ ଦେଖିଲେ, ଏବେ ଆସନ୍ତୁ ଯିବା ନ୍ୟୁୟର୍କ। 100 ବର୍ଷ ପୁରୁଣା ଓକ୍ ଗଛ, 56 ଫୁଟ ଉଚ୍ଚା ଓ 100 ଫୁଟ ଓସାର ଏହି ଗଛକୁ ସ୍ଥାନାନ୍ତର କରିବା ଏତେ ସହଜ ନଥିଲା। ଏଥିପାଇଁ ଲାଗିଥିଲା ମାସ ମାସ ସମୟ। ଏଥିରେ ବି 2000 ଖ୍ରୀଷ୍ଟପୂର୍ବରେ ଇଜିପ୍ଟବାସୀ ବ୍ୟବହାର କରୁଥିବା ଜ୍ଞାନର ଝଲକ ଦେଖିବାକୁ ମିଳେ। ଟ୍ରି ରିଲୋକେସନ ପୂର୍ବରୁ ପ୍ରଥମେ ଗଛ ଥିବା ସ୍ଥାନ ଓ ଯେଉଁଠିକୁ ଗଛକୁ ନିଆଯିବ ସେହି ସ୍ଥାନର ମାଟି ଯାଞ୍ଚ କରାଯାଏ। ତାପରେ ଗଛ ଚାରିପାଖରେ ଗାତ ଖୋଳାଯାଏ। ଗଛର ଚେର ପର୍ଯ୍ୟନ୍ତ ଦୂରତା ମପାଯିବା ପରେ ଗଛ ଚାରିପଟେ ଖଞ୍ଜାଯାଏ କାଠରେ ତିଆରି ଟ୍ରି ବକ୍ସ, ଯାହାକି ଗଛର ଚେରଗୁଡ଼ିକୁ ବାନ୍ଧି ରଖିବାରେ ସହାୟତା କରେ। ଏହାପରେ ଚାରିଟି ଷ୍ଟିଲ୍ ବିମ୍ ସହାୟତାରେ ଆରମ୍ଭ ହୁଏ ସ୍ଥାନାନ୍ତର ପ୍ରକ୍ରିୟା। ଏଥିରେ କ୍ରେନ୍, ବୁଲଡୋଜରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହେ। ଏବେ ଦେଖନ୍ତୁ ମିଚିଗାନ ୟୁନିଭର୍ସିଟିରେ ଥିବା ଏହି ବିଶାଳ ଗଛକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା। ଆମେରିକା ପରେ ଏବେ ଦେଖନ୍ତୁ ଅଷ୍ଟ୍ରେଲିଆର ମେଲବୋର୍ନ ସହରର ଦୃଶ୍ୟ। ଦେଖନ୍ତୁ ତାଳ ଗଛକୁ ବିନା କ୍ଷତିରେ କିପରି ସ୍ଥାନାନ୍ତର କରାଯାଉଛି। ଗଛ ସ୍ଥାନାନ୍ତରକୁ ଏବେ ଆପଣେଇ ନେଇଛନ୍ତି ଅନେକ ଦେଶ। ତେବେ ଏହାକୁ ନେଇ ଏବେ ବି ରହିଛି ଅନେକ ଆଶଙ୍କା, ଯେମିତିକି ଏହା ଅଧିକ ବ୍ୟୟବହୁଳ। କିନ୍ତୁ ପ୍ରକୃତରେ ଏହା ନୂଆ ଗଛ ଲଗାଇବା ଓ ଏହାର ରକ୍ଷଣାବେକ୍ଷଣ କରିବା ତୁଳନାରେ 90% କମ୍ ଖର୍ଚ୍ଚ ହୋଇଥାଏ। ଯେକୌଣସି ଆକାର ଓ ପ୍ରଜାତିର ଗଛକୁ ସ୍ଥାନାନ୍ତର କରିବା ସମ୍ଭବ। ଗଛ ସ୍ଥାନାନ୍ତର ପାଇଁ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେକୌଣସି ସମୟରେ ଏହି ପ୍ରକ୍ରିୟାରେ ଗଛ ସ୍ଥାନାନ୍ତର କରାଯାଇପାରେ। ଆଜିର ସମୟରେ ଯେଉଁଠି ଗ୍ଲୋବାଲ ୱାର୍ମିଂ ଓ ପରିବେଶ ସୁରକ୍ଷା ମାନବ ଜାତି ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ, ସେଠି ଏଭଳି ଟେକ୍ନୋଲୋଜି ନିଶ୍ଚିତ ଭାବରେ ଲୋକଙ୍କ ଚିନ୍ତାଧାରା ବଦଳାଇଛି। ବଦଳୁଥିବା ବିଶ୍ୱ ପାଇଁ ସୃଷ୍ଟି କରିଛି ଏକ ନୂଆ ଆଶା। Bureau report, ETV news.
ଆଜିର ସ୍ପେଶାଲ ରିପୋର୍ଟ ଐତିହ୍ୟ ସ୍ଥାନାନ୍ତରକୁ ଏଠି ରଖୁଛୁ। ନମସ୍କାର।